ଗରିବ ଲୋକ ଖଟି ଖାଇବା ସ୍ଥଳେ ପ୍ରଶାସନ ଘରେ ବସିକିରି କାଗଜ କଲମରେ ବନ୍ଧର କାମ କମ୍ପ୍ଲିଟ୍, ସମ୍ପୂର୍ଣ୍ଣ 5,60,000 ଟଙ୍କା ଅଲରେଡ଼ି ବିଲ୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ପ୍ରତିଦିନ ପ୍ରଶାସନ ଆସିକିରି ବନ୍ଧ ହିଡ଼ରେ ଫଟୋ ଉଠେଇକିରି ଜିଓ ଟେକ୍ ହେଉଛି। ମାତ୍ର ଏ ଦୁଇ ଲୋକ ଏକା ପ୍ରତ୍ୟେକ ଦିନ ଏ ଦୁଇ ଲୋକ ଏକା ରହୁଛନ୍ତି। ଦେଖୁଛନ୍ତି ନା, ପ୍ରତ୍ୟେକ ଦିନ ଦୁଇ ଲୋକ ନାଖେ ଠିଆ ହେଇକିରି 10 ଲୋକର ଏମ୍ଆର୍ ବାହାରୁଛି। ଏ କାମ ସମ୍ପୂର୍ଣ୍ଣ ସତ୍ୟ ନା ସମ୍ପୂର୍ଣ୍ଣ ମିଥ୍ୟା?
ଏମ୍ଜିଏନ୍ଆର୍ଜିରେ ମହାଦୁର୍ନୀତି। କାମ ନକରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କି ଦୁଇଟି କାମ ନୁହେଁ, 10 ଗୋଟି କାମରେ ହରିଲୁଟ୍ ଅଭିଯୋଗ। ସୂଚନା ଅଧିକାରରେ ମିଳିଲାନି ତଥ୍ୟ। ତେଣୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲେ ଲୋକ। ବ୍ଲକର ବିଡିଓ, ଜେଇ, ପଞ୍ଚାୟତ ପିଇଓ, ଜିଆର୍ଏସ୍ ବିରୁଦ୍ଧରେ ଆଣିଲେ ଦୁର୍ନୀତିର ଅଭିଯୋଗ। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ନାମରେ ମହାଦୁର୍ନୀତି। ସରକାରୀ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ ଓ ପୋଲିସର ମିଥ୍ୟା କେସ୍ କରିବାର ଭୟ। ସୂଚନା ଅଧିକାରୀ ଆଇଜିକୁ ବି ଆଖିଠାର। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ କାମରେ ଟଙ୍କା ଆତ୍ମସାତ କରିବାର ଅଭିଯୋଗ। ଏପରି ଅଭିଯୋଗ ଆସିଛି ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତରୁ। ପଞ୍ଚାୟତର ବିଭିନ୍ନ ଗ୍ରାମରେ 10ରୁ ଉର୍ଦ୍ଧ୍ୱ ମନରେଗା କାମ ମୂଳରୁ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରାଯାଇଥିବା ଅଭିଯୋଗ। ବାହାରପୁର ଗ୍ରାମର ପ୍ରସନ୍ନ ପ୍ରଧାନ ଓ କେନ୍ଦୁପଲ୍ଲୀ ଗ୍ରାମର ପଞ୍ଚୁ ପାତ୍ର ନାମକ ଦୁଇ ଜଣ ବ୍ୟକ୍ତି ଏନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ବିଡିଓ ଦୈନିସ ବେହେରା, ଜେଇ ପ୍ରଦୀପ ନାୟକ, ପଞ୍ଚାୟତ ପିଇଓ ଅମୂଲ୍ୟ ରାହୁଲ, ଜିଆର୍ଏସ୍ ମୁକ୍ତା ନାୟକଙ୍କ ବିରୋଧରେ ଆଣିଲେ ଦୁର୍ନୀତିର କରାଇବା ଅଭିଯୋଗ। ପ୍ରକାରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅଧିକ ବର୍ଷ 2022 2023ରେ ଦଣ୍ଡା ଶିବଗଡ଼ ଗ୍ରାମର ଗାଁ ବନ୍ଧର ନବୀକରଣ ପାଇଁ 5,65,493 ଟଙ୍କା, ମଲିଝର ଗ୍ରାମର ମଶାଣି ବନ୍ଧର ପାଇଁ 2,22,960 ଟଙ୍କା, ବାରାପୁର ଗ୍ରାମର ବାବାଜୀ ପାଇଁ 3,10,086 ଟଙ୍କା, ଜଗନ୍ନାଥପୁର ଶାସନର ପୁରୁଣା ବନ୍ଧ ପାଇଁ 6,19,417 ଟଙ୍କା, ବେଙ୍ଗେଇ ବନ୍ଧ ପାଇଁ 3,20,974 ଟଙ୍କା କୌଣସି କାମ ନକରି ଆତ୍ମସାତ କରାଯାଇଛି। ଆଉ ଏହି ସବୁର ତଥ୍ୟ ଜାଣିବା ପରେ ଲୋକେ ପ୍ରଥମେ ଧରାକୋଟ ବିଡିଓକୁ, ତାପରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତଥାପି କୌଣସି ପଦକ୍ଷେପ ନିଆଯାଇନଥିଲା। ଓଲଟା ଅଭିଯୋଗକାରୀ ଏବଂ ଯେଉଁମାନେ ସୂଚନା ଅଧିକାରର ତଥ୍ୟ ମାଗିଥିଲେ, ସେମାନଙ୍କୁ ମିଛ କେସ୍ ଓ ଧମକ ଦିଆଯାଉଥିଲା। ତେଣୁ ଏବେ ଲୋକାୟୁକ୍ତରେ ଅଭିଯୋଗ କରିବା ପରେ ଯେଉଁ ସବୁ ସ୍ଥାନରେ ଫଲ୍ସ ବିଲ୍ କରାଯାଇ ଟଙ୍କା ଉଠା ସରିଛି, ସେଠାରେ ମେସିନ୍ ଲଗାଇ କାମ କରିବାରୁ ଲୋକେ ବିରୋଧ କରିଛନ୍ତି। କାମ ନକରି ବିଲ୍ କରିବା ଏବଂ ଅଭିଯୋଗ ପରେ ଖୋଲାଖୋଲି ମେସିନ୍ ଲଗାଇ ପୋଖରୀ କାମ କରିବାକୁ ନେଇ ଜଗନ୍ନାଥପୁର ଶାସନ ଗ୍ରାମରେ ସାଧାରଣ ଲୋକେ ମଧ୍ୟ ବିରୋଧ କରିଛନ୍ତି। ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବଳରେ ମନରେଗାରେ ମିଛ କାମର ଫଟୋ ଉଠାଇ ଗୋଟିଏ ଗୋଟିଏ କାମ ପାଇଁ ଦୁଇଥର ଲେଖାଏଁ ବିଲ୍ ବି କରାଯାଉଛି। କାମ ନକରି ଲୋକଙ୍କୁ 50 ଟଙ୍କା ଲେଖାଏଁ ଦେଇ କେବଳ ଫଟୋ ବାହାର କରି ଫଲ୍ସ ବିଲ୍ କରାଯାଉଛି। ଏନେଇ ବିଡିଓଙ୍କୁ ଜଣାଇଲେ ସେ ଲୋକଙ୍କ ପ୍ରଶ୍ନର ଉତ୍ତର ଭିନ୍ନ ଭଙ୍ଗୀରେ ଦେଉଥିଲା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପଞ୍ଚାୟତର ନବକିଶୋରପୁର ନୂଆବନ୍ଧ ନକରି 3,17,888 ଟଙ୍କା, ଡାକି ବଜା ଗୁଡ଼ିବନ୍ଧ ପୁନରୁଦ୍ଧାର ପାଇଁ 5,26,000।
କ'ଣ ପରିଚୟ?
ପାହାଡ଼ପୁର ପଞ୍ଚାୟତ, ବାଖରଗଡ଼ା ଗ୍ରାମ, ମୋ ନାଁ ରବି ନାୟକ।
କ'ଣ ହେଇଛି ଆପଣ ଯେଉଁ ଜେସିବି ଲାଗି?
ଏମିତି କାମ ଧାମ ଆସୁଛି ଏନ୍ଆର୍ଜିଏସ୍ର, ବିନା କାମରେ ବିଲ୍ ଫଲ୍ସ ବିଲ୍ କରିକିରି କାମ ନଟୁଛନ୍ତି। କହିଲେ ବିଡ଼ିଓ କୁହାହେଉଛି, ଜେଇ ମଧ୍ୟ କୁହାହେଲା, ଆମର ଜେଆର୍ସି କହିଲେ ମଧ୍ୟ, କଲେକ୍ଟର କହିଲେ ମଧ୍ୟ କେହି କଥା ବି ଆମର ଗ୍ରହଣ କରନ୍ତିନି। ସେଥିପାଇଁ ଆମେ ଦାବି କରୁଛୁ ଯେ
କ'ଣ ପାଇଁ ଆପଣଙ୍କର ଗ୍ରହଣ କଲେନି? ଆପଣ କଂଗ୍ରେସ ଦଳର ଅଛନ୍ତି।
ସେମିତି ସେ କିଛି କହିନାହାନ୍ତି। ଆମେ ତ ଦଳ ତ ଆମର କଂଗ୍ରେସ, ସେମିତି ଦଳ ବେଶୀ କିଛି କହିନାହାନ୍ତି। ହଁ କରିବୁ, ବୁଝିବୁ, ଏସବୁ କହୁଛନ୍ତି, କିନ୍ତୁ ତା ତଦନ୍ତ କିଏ କରିନାହାନ୍ତି।
କଂଗ୍ରେସ ଦଳ ବୋଲିକିରି
ଏମିତି ହେଉଥିବ, ସେମିତି ଭାବ ହେଉଥିବେ ତାଙ୍କର କଂଗ୍ରେସ ଦଳ ବୋଲି। ଆମେ କଂଗ୍ରେସ ବୋଲି କହିଲେ ତ ଶୁଣୁନି, ଏମିତି କହି ହେଇଥିବ, ସେମିତି ହେଇଥିବ।
ହେଲେ ଆଜି ଯେଉଁ ଜେସିବି ଲାଗି
କାମ ଆସିଥିଲା, କିଛି କରିନାହାନ୍ତି। ଏବେ ବର୍ତ୍ତମାନ ପାଇଁ ସେକେଣ୍ଡରେ କାମ ପ୍ରୋଜେକ୍ଟ ଦିଆହେଇଛି, ସେକେଣ୍ଡ ପ୍ରୋଜେକ୍ଟରେ କାମ କରୁଛନ୍ତି ଆଜ୍ଞା।
ସେକେଣ୍ଡ କାମ।
ଏବେ
ଏ ତ ମଣିଷ କାମ କରିବା କଥା।
ମଣିଷ କାମ କରୁଥିବା, କିନ୍ତୁ ଜେସିବି ଲାଗି କାମ କରୁଛନ୍ତି।
ହେଲେ କେତେ ଟଙ୍କା ଆସିଥିଲା ପ୍ରଥମ ଥର?
ସେଇଟା କିଛି 5.5-6 ଲକ୍ଷ ପ୍ରୋଜେକ୍ଟ ଥିଲା, ତା ସରେ କାମ ସରି ସମୟ ମ୍ୟାକ୍ସିମମ୍ 5 ଲକ୍ଷ ହେଇଯାଇଛି।
ବିଲ୍ କେତେ ଟଙ୍କା ପ୍ରଥମ ଥର ହେଇଛି? ହେଲେ ଏମିତି ଫାଲ୍ସ ବିଲ୍ ଆପଣଙ୍କର ପଞ୍ଚାୟତରେ ହେଉଛି?
ଆଉ କେତେ ଗୁଡ଼ିଏ କାମ ହେଲାଣି।
ଇଏ
ଅଭିଯୋଗ କଲେଣି?
ଅଭିଯୋଗ କରାଗଲାଣି, RTI ଗଲାଣି, କଲେକ୍ଟରକୁ ଗଲାଣି, BDO,
କିଏ ଶୁଣୁନାହାନ୍ତି? କିଏ ଶୁଣୁନାହାନ୍ତି ନା?
କେହି ମଧ୍ୟ ଶୁଣୁନାହାନ୍ତି।
ହେଲେ କଥା କଥାରେ ରଖିଦେଉଛନ୍ତି।
କଥା କଥାରେ କଥା ରଖିଦେଉଛନ୍ତି, ହଁ କରିବା, ହଁ ବୁଝିବା, ହେଇ ରହିଗଲାଣି।
ହେଲେ କଂଗ୍ରେସ ବୋଲିକିରି କଥା କଥାରେ ଗାଣ୍ଡି ତଳେ ପକେଇ ଦେଉଛନ୍ତି।
ଏ ସେମିତି ସେଇଭଳି ହେଉଛି।
ଆପଣଙ୍କ ପରିଚୟ?
ଶଙ୍କର ଗୌଡ଼, ପଦ୍ମପୁର।
କେଉଁ ଗାଁ? କ'ଣ ହେଇଛି ଆପଣଙ୍କ ପଞ୍ଚାୟତ?
ଏ ଆମର ଏଇ ପଞ୍ଚାୟତରେ ଏଇ ବନ୍ଧଟା ଚାଲିଥିଲା କାମ, ଆର ଆସିଛି ବନ୍ଧ କାମ, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି ହେଇନି, କିନ୍ତୁ ବିଲ୍ ଉଠିଗଲାଣି।
ଏବେ ଯେଉଁ ଜେସିବି ଲାଗିଛି
ହଁ, ଜେସିବି ବର୍ତ୍ତମାନ କାମ ବିଲ୍ ଆସିଥିଲା, କାମ କିଛି ଏପର୍ଯ୍ୟନ୍ତ ହେଇନି, ବିଲ୍ ଉଠିଗଲାଣି। ଏବେ ସେକେଣ୍ଡ ଜେସିବି ଲାଗିଛି।
ଅଭିଯୋଗ କରିଥିଲେ କାହାକୁ?
ହଁ, ଅଭିଯୋଗ ବିଡ଼ିଓ କରାହେଇଛି।
କେତେ ଟଙ୍କା ବିଲ୍ ଏଇଟା ଉଠିଛି?
ଏଇଟା 5 ଲକ୍ଷ, 5 ଲକ୍ଷ, 5 ଲକ୍ଷ ଟଙ୍କାର ବିଲ୍ ଉଠିଛି।
ସେକେଣ୍ଡରେ ଯେଉଁ ଜେସିବି ଲାଗିଛି ଆଉ ଅଭିଯୋଗ କଲେ କ'ଣ କ'ଣ କହିଲେ? ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହଉ ମୁଁ ଆସୁଛି କହିଲେ। ବିଡ଼ିଓକୁ କଲ୍ କରାହେଇଥିଲା, ଆସିବେ ବୋଲି।
କେତେ ସମୟ ହେଲା?
ହଁ, 2 ଘଣ୍ଟା ହେବ କଲ୍ କରାହେଇଥିଲା, ଆସିବେ ବୋଲି କହିଲେ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ହେଲେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏମିତି ମନମୁଖୀ ଶାସନ ନ ହଉ। ଆର କିଛିଟା ସରକାରଙ୍କ ତରଫରୁ ଏତେ ଜାଗା ପଇସା ଆସୁଛି, କିଛି ଲୋକମାନଙ୍କର ଉପଯୋଗୀରେ ଲାଗିପାରୁନି। ନିଜେ ଆଜ୍ଞା ମନମାନି ଶାସନ କରିକି ପଇସା।
କିଏ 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 ମନ ମନ ଶାସନ କରୁଛନ୍ତି?
ହଁ, ପ୍ରଶାସନ,
କୋଉ କୋଉ ପ୍ରଶାସନ?
ବିଡ଼ିଓ, ସରପଞ୍ଚ, ଏମିତି ଆଉ
ହଁ,
ଜି।
ଜେଇ।
ଏମିତି ଘଡ଼ି ଘଡ଼ିକି ତ କହିବାକୁ ପଡ଼ିବ ନା, ବୁଝିଲେ? ଆପଣଙ୍କ ପରିଚୟ?
ଆପଣ ମୋ ନାଁ ବିଜୟ ବିଷୋୟୀ, ଜଗନ୍ନାଥପୁର ଶାସନ, ବାହାରପୁର ପଞ୍ଚାୟତ, ଧରାଗଡ଼ ବ୍ଲକର। ଏଠି ଯେଉଁ କାମ ଚାଲିଛି, ସବୁ ଫଟୋ ଉଠେଇକିରି ଫାଲସୁ ବିଲ୍ କରୁଛନ୍ତି। ଫଟୋ ଉଠେଇଲେ ବେଳଗୁଡ଼ୁ 50 ଟଙ୍କା। ଆଉ ବାକି ଯେଉଁ କାମ ବାରି ରୋଡ଼ ଗୋଟେ ଏବେ ଚାଲିଛି, ଏଇଠି ଡେସପି ଲାଗିଛି କାମ, 6 ଲକ୍ଷ ଟଙ୍କା କାମ ଆସିଛି। ସେ ଫଟୋ ଉଠେଇ ବିଲ୍ କରିକି ସବୁ ଇଏ କରିଦେଲାଣି। ଖାଲି ପାଉଛ ବନେଇକି ନଟା ସଫା କରିକିରି ଫାଲସୁ ବିଲ୍ କରୁଛନ୍ତି।
କି କାମ ଚାଲିଛି?
ଏ ବନ୍ଧ କାମ,
ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନା, ଏମ୍ଜିଏନ୍ଆର୍।
ଇଞ୍ଜିନିୟର କାମ। ଆଉ ଏ ବାରି ରୋଡ଼ରେ ବେଳବୁଡ଼କୁ 400 ଟଙ୍କା ଲେଖା ଖୋଲା ମଦ ଆଣିକି ଦେଉଛନ୍ତି। ଆଉ କଂକ୍ରିଟ ଚାରି ଗୁଡ଼ି ସବୁ ଗୁଡ଼ି ଚାରି ଗାଡ଼ିରେ କାମ ହେଇଛି, 2 ଲକ୍ଷ ଟଙ୍କା ବିଲ୍ ହେଇଛି। ଏ କାମ ସରିକିରି ଏବେ ବନ୍ଧରେ କାମ ଲାଗିଛି।
ହେଲେ ଆପଣମାନେ କିଛି କାମ ପାଇନାହାନ୍ତି?
ଆମେ କିଛି କାମ ଆମେ ପାଉନୁ।
ଅଭିଯୋଗ କଲେଣି କାହାକୁ?
ହଁ, ଅଭିଯୋଗ କଲେ ବି ତା ଲୋକଙ୍କୁ ଧରି ସେ ମଦ ପାଣି କରିକିରି ଏସବୁ କରୁଛି। ବିନା ବୋର୍ଡ଼ରେ ଏସବୁ କାମ ହେଉଛି।
କାହାକୁ ଅଭିଯୋଗ କରିଛନ୍ତି ଆପଣ?
ଏ ଜଗନ୍ନାଥପୁର ଶାସନରେ କେତେଟା ପିଲାକୁ ଧରିକିରି
ଅଭିଯୋଗ କାହାକୁ କରିଛନ୍ତି?
କାହାକୁ ଅଭିଯୋଗ?
ବିଡ଼ିଓ କରାହେଇଥିଲା। ବିଡ଼ିଓ କିଛି ଶୁଣୁନି।
ହେଲେ କ'ଣ କହୁଛନ୍ତି ବିଡ଼ିଓ?
ବିଡ଼ିଓ କହୁଛନ୍ତି କ'ଣ, ତାଙ୍କେ ତାଙ୍କ ଇଚ୍ଛାରେ ମନ ଇଚ୍ଛା କାମ କରୁଛନ୍ତି। ଆଉ ସବୁ ବିଲ୍ ହେଉଛି, ସବୁ ଫାଲସୁ ବିଲ୍ କରିକିରି ସବୁ ଇଏ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ।
ଫାଇନାନ୍ସ ଆଜ୍ଞା ବର୍ତ୍ତମାନ ଅଛି।
ହଉ, ବର୍ତ୍ତମାନ କ'ଣ ସମସ୍ୟା ରହିଛି ଏ ଯେଉଁ ବନ୍ଧରେ?
ଆମର ବାହାରପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକ ଖଟି ଖାଇବା ସ୍ଥଳେ ପ୍ରଶାସନ ଏବେ ହରିଲୁଟ୍ କରିକି ଚଲେଇଛନ୍ତି
ହରିଲୁଟ୍ ମାନେ କ'ଣ?
ଆଜ୍ଞା। ସବୁ ପଇସା ଗୋଟେ ଗୋଟେ ବନ୍ଧର 5 ଲକ୍ଷ, ପ୍ରାୟ 1.5 କୋଟି ଟଙ୍କା ଫଲ୍ସ ବିଲ୍ କରିକିରି ନେଇଛନ୍ତି। ବିଲ୍ କରିକିରି ଆଗଠୁ କାମ ନ ହେବା ପୂର୍ବରୁ ଏଭଳିଆ 10 ଗୋଟି, 10 ଗୋଟି ଏବେ 22-23।
କୋଉ ମସିହାରେ କେସ୍ ହେଇଛି? କେତେ ଟଙ୍କା ବିଲ୍ କରିଛନ୍ତି?
ଗୋଟେ ଜଗନ୍ନାଥପୁର ବନ୍ଧରେ ବା 5,50,000, 5,50,000। ପଦ୍ମପୁର ବେଙ୍ଗେଇ ବନ୍ଧରେ 3 ଲକ୍ଷ, 3 ଲକ୍ଷ ଉପରେ କେତେ ବିଲ୍, ଚିଲରେ କେତେ ବିଲ୍ ହେଇକିରି ମେଟାଲ ବିଲ୍ ବି ହେଇଯାଇଛି। ଟୋଟାଲି ଟଙ୍କାଟିର ପଇସାର ବି କାମ ହେଇନି, ଗୋଟେ ମାଟି ସୁରା ବି ପଡ଼ିପାରିନି। ସେଥିରୁ ସେ ବାବାଜୀ ବନ୍ଧରେ 3,60,000 ଟଙ୍କା, ଦଣ୍ଡାଶିବଗଡ଼ରେ 5,51,000, ମଲ୍ଲିଝର ମଶାଣି ବନ୍ଧରେ 3,60,000 ଟଙ୍କା, ଆମର ନବକେଶପୁର ଟ୍ୟାଙ୍କରେ ସେଇଠି ପ୍ରାୟ 3 ଲକ୍ଷ ପର୍ଯ୍ୟନ୍ତ ବିଲ୍ ହେଇଯାଇଛି। ମୋର ମନେ ପଡ଼ୁନି, ସେଇଟା 3 ଲକ୍ଷ ଉପରେ କିଛି ଚିଲିଟା ବିଲ୍ ହେଇସାରିଛି।
ହେଲେ ଆଜି ଯେଉଁ କାମ ହେଉଛି
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଗରିବ ଲୋକ ଖଟି ସରକାର ଦେଇଛନ୍ତି, ଗରିବ ଲୋକ ଖଟି ଖାଇବା ବଦଳରେ ପ୍ରଶାସନ ଖଟି ଖାଉଛନ୍ତି, ଲୁଟି ହରି ଲୁଟ୍ କରି ଖାଉଛନ୍ତି।
ଆଜି ଯେଉଁ ଜେସିବି ଲାଗିଛି,
ଆଜି ବର୍ତ୍ତମାନ ମହାତ୍ମା ଗାନ୍ଧୀ ଯୋଜନାରେ ସେକେଣ୍ଡରେ ପ୍ରୋଜେକ୍ଟ ଦିଆହେଇଛି। ସେ ପ୍ରୋଜେକ୍ଟରେ ଆଉ ଥରେ ବି ଏବେ ସେକେଣ୍ଡରେ ବିଲ୍ ହେଇକରି କାମ ହେବାକୁ ଯାଉଛି। ଯେହେତୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତିରେ ମେସିନ୍ରେ କାମ ହେଉଛି।
ପ୍ରାୟ ପଞ୍ଚାୟତ।
ଯେହେତୁ ମୁଁ ଯେହେତୁ ବିଡ଼ିଓକୁ କମ୍ପ୍ଲେନ୍ ଦେଲି, ବିଡ଼ିଓ ବି କୌଣସି କାର୍ଯ୍ୟ ଗ୍ରହଣ କଲା ନାହିଁ। ତାପରେ କଲେକ୍ଟରକୁ ଦେଲି, କଲେକ୍ଟର ବି ସେ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କଲା ନାହିଁ। ତାପରେ ଭିଜିଲାନ୍ସ ଅଫିସରେ ବି ଦାଖଲ କଲି, ସେ ବି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କଲେନି। ନ ହେବା ସତ୍ତ୍ୱେ ମୁଁ ଏବେ ଲୋକାୟୁକ୍ତ କୋର୍ଟରେ କେସ୍ ଦାଖଲ କରିଛି।
ଯଦି ଲୋକାୟୁକ୍ତ ନ ଶୁଣନ୍ତି କ'ଣ କରିବେ?
ନହେଲେ ନ ଲୋକାୟୁକ୍ତ ଯଦି କୌଣସି କାର୍ଯ୍ୟ ଗ୍ରହଣ ନ କରିବେ, ମୁଁ ହାଇକୋର୍ଟରେ ଯିବି, ହାଇକୋର୍ଟରେ ବି କେସ୍ ଫାଇଲ୍ କରିବି। ଯେହେତୁ ଗରିବ ଲୋକର କର୍ମୀ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକର ପଇସାକୁ, ସରକାର ପଇସାକୁ ଅଫିସର ଏବେ ହରିଲୁଟ୍ କରିକି ଚାଲିଛନ୍ତି, ଖାଇ ଚାଲିଛନ୍ତି। ଗରିବ ଲୋକ ଖଟି ଖାଇବା ସ୍ଥଳେ ପ୍ରଶାସନ ଘରେ ବସିକିରି କାଗଜ କଲମରେ ବନ୍ଧର କାମ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ 5,60,000 ଟଙ୍କା ଅଲରେଡ଼ି ବିଲ୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ପ୍ରତିଦିନ ପ୍ରଶାସନ ଆସିକିରି ବନ୍ଧ ହିଡ଼ରେ ଫଟୋ ଉଠେଇକିରି ଜିଓଟେକ୍ ହେଉଛି। ମାତ୍ର ଏ ଦୁଇ ଲୋକ ଏକା ପ୍ରତ୍ୟେକ ଦିନ ଏ ଦୁଇ ଲୋକ ଏକା ରହୁଛନ୍ତି, ଦେଖୁଛନ୍ତି ନା? ପ୍ରତ୍ୟେକ ଦିନ ଦୁଇ ଲୋକ ନାଖେ ଠିଆ ହେଇକିରି 10 ଲୋକର ଏମ୍ଆର୍ ବାହାରୁଛି। ଏ କାମ ସମ୍ପୂର୍ଣ୍ଣ ସତ୍ୟ ନା ସମ୍ପୂର୍ଣ୍ଣ ମିଥ୍ୟା?
ଧାରାକୋଟ ବ୍ଲକ କଥା ବିଶେଷ କରି କହିବୁ ଯେ ଏଇ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରକୃତ ଗରିବ ଲୋକର କାମ କ'ଣ ହେବ କ'ଣ ନାହିଁ, ତାଙ୍କର ମୌଳିକ ଅଧିକାରକୁ ଧ୍ୟାନ ଦେଉନାହାନ୍ତି। ଫଲ୍ସ ବିଲ୍ କୋଟି କୋଟି ଟଙ୍କା ଚାଲିଛି। ଯଦି କୌଣସି ଲୋକ RTI ମାଗେ ତ ତାଙ୍କୁ ଧମକ ଯାଉଛି। ଆକୁ କହିଲେ ମଧ୍ୟ ଯେ ସରକାରଙ୍କର ଯେ ଆମକୁ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସୁଛି ଯେ ଆମେ ଏହିପରି ଦୁର୍ନୀତି କରିବୁ ବୋଲି ଏମାନେ ଯେଉଁ ଲୋକମାନଙ୍କୁ କହୁଛନ୍ତି, ଆମ ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ ସମିତି ସଭ୍ୟମାନଙ୍କୁ ମଧ୍ୟ ବେଖାତିର କରି କାର୍ଯ୍ୟ କରୁଛନ୍ତି।
5,26,171 ଟଙ୍କା ଡାକବଜା ହରିଜନ ସାହି ରୋଡ କାମ ନକରି 2,94,266 ଟଙ୍କା, ବଡ଼ ନାଳଠାରୁ ଶିଖର ସାହି ପର୍ଯ୍ୟନ୍ତ କେନାଲ କାମ ନକରି 1,81,218 ଟଙ୍କା ସମ୍ପୂର୍ଣ୍ଣ ଉଠାସରିଛି। ଏନେଇ ମଧ୍ୟ ଲୋକାୟୁକ୍ତ ପାଖରେ ଅଭିଯୋଗ କରାଯାଇଛି ଗତ ମାସ 22/9/2023 ତାରିଖରେ। ହେଲେ ଏ ବିଷୟରେ ଆମେ ଧରାକୋଟ ବିଡିଓଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ବ୍ଲକର ଗୋଟିଏ ପଞ୍ଚାୟତରେ ଏତେ ଗୁଡ଼ିଏ ମନରେଗା କାମ ନକରି କୌଣସି ଫଳକ ନ ମାରି ହରିଲୁଟ୍ କରିବାକୁ ନେଇ ଏବେ ସରକାରଙ୍କ ଏମ୍ଜିଏନ୍ଆର୍ଜିଏ ଦୁର୍ନୀତିର ତାଲିକା ଯେ କେତେ ଲମ୍ବା ତାହା ବାରି ହେଉଥିବା ବେଳେ ଏହି ହରିଲୁଟ୍ ସହ ସମ୍ପୃକ୍ତ ବାବୁମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା କେବଳ ସମୟ କହିବ। ଧରାକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।